ବହୁଚର୍ଚିତ କ୍ୟାମେରାମ୍ୟାନ ମାନସସ୍ୱାଇଁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ ଗିରଫ। କ୍ୟାମେରାମ୍ୟାନ ମାନସସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇ ଗିରଫ। ଆଜି ସକାଳ 6ଟା ସମୟରେ ଭଦ୍ରକ ନଳାଙ୍ଗ ନିକଟରୁ ଶର୍ମିଷ୍ଠା ଓ ଝୁନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ପ୍ରଥମେ ତିହିଡ଼ି ଥାନାରେ ଜେରା କରାଯାଇଛି ଏବଂ ପରେ ଚାନ୍ଦବାଲି ଥାନାକୁ ଅଣାଯାଇଛି। ସୂଚନା ଅନୁସାରେ ଦୁହିଁଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଅଭିଯୁକ୍ତଙ୍କ ଓକିଲ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲେ ହେଁ ଜାମିନ ଖାରଜ ହୋଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା। ଅଧିକ ତଦନ୍ତ ଏବଂ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଦୁହିଁଙ୍କୁ କଷ୍ଟଡିକୁ ନେବ। ତେବେ ଏକ ମେମୋରି ଚିପ୍ ପାଇଁ ଏହି ହତ୍ୟା। ମେମୋରି ପାଇବା ପାଇଁ ଶର୍ମିଷ୍ଠା ପୋଲିସରେ ଏତଲା ଦେଇପାରିଥାନ୍ତେ। କ'ଣ ରହିଥିଲା ଏହି ମେମୋରି ଚିପ୍ରେ ଯାହା ମାନସଙ୍କ ଜୀବନ ନେଇଗଲା, ତାହା ଏବେ ବି ଅସ୍ପଷ୍ଟ। ଏହି ହତ୍ୟା ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଶର୍ମିଷ୍ଠା ଏବଂ ଝୁନାକୁ ମିଶାଇ ଗିରଫ ସଂଖ୍ୟା 8ରେ ପହଞ୍ଚିଛି। ଆଗକୁ କ୍ରାଇମବ୍ରାଞ୍ଚର ଅଧିକ ତଦନ୍ତ ପରେ ହତ୍ୟା ଘଟଣାରେ ଗିରଫଦାରୀ ଆହୁରି ବଢ଼ିପାରେ।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।